Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା ଏବଂ ସବୁ ସେଣ୍ଟେନ୍ସ କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କ କନଭରସେସନ୍ ରିଲେଟେଡ୍ ରହିଛି। ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ସୋ ଚାଲନ୍ତୁ ଜାଣିବା ପ୍ରଥମ ସେଣ୍ଟେନ୍ସଟି କ'ଣ। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, "I have to study for my exams tomorrow." ଓଡ଼ିଆରେ କହିବା, ମୋତେ ଆସନ୍ତାକାଲିର ମୋର ପରୀକ୍ଷା ପାଇଁ ପଢ଼ିବାକୁ ପଡ଼ିବ। I have to study for my exams tomorrow. I need to finish my homework before dinner. ଓଡ଼ିଆରେ କହିବା, ରାତ୍ରି ଭୋଜନ ପୂର୍ବରୁ ମୋର ହୋମୱାର୍କ ଶେଷ କରିବା ଆବଶ୍ୟକ। I need to finish my homework before dinner. ତାପରେ ନେକ୍ସଟ ହେଲା, Do you want to join our study group? ତୁମେ ଆମର ଅଧ୍ୟୟନ ଗୋଷ୍ଠୀରେ ଯୋଗ ଦେବାକୁ ଚାହୁଁଛ କି? ଏହା ଚାହୁଁଛ କି ହେବ। ତାପରେ ନେକ୍ସଟ ହେଲା, What time is your next class? ତୁମର ପରବର୍ତ୍ତୀ କ୍ଲାସ୍ କେତେ ସମୟରେ ଅଛି? What time is your next class? ତାପରେ ନେକ୍ସଟ ହେଲା, I am excited for the school trip next week. ଆସନ୍ତା ସପ୍ତାହରେ ବିଦ୍ୟାଳୟର ଯାତ୍ରା ପାଇଁ ମୁଁ ଉତ୍ସାହିତ। ତାପରେ ନେକ୍ସଟ ହେଲା, Are you going to the school dance next Friday? କ'ଣ ଆପଣ ଆସନ୍ତା ଶୁକ୍ରବାର ଦିନ ସ୍କୁଲ ନୃତ୍ୟକୁ ଯାଉଛନ୍ତି? Are you going to the school dance next Friday? ତାପରେ ନେକ୍ସଟ ହେଲା, I have a presentation to prepare for next week. ମୋତେ ଆସନ୍ତା ସପ୍ତାହ ପାଇଁ ପ୍ରେଜେଣ୍ଟେସନ୍ ତିଆରି କରିବାର ଅଛି। I have a presentation to prepare for next week. Can you recommend any good study resources? ଓଡ଼ିଆରେ କହିବା, ଆପଣ କୌଣସି ଭଲ ଅଧ୍ୟୟନ ଉତ୍ସକୁ ସୁପାରିଶ କରିପାରିବେ କି? Can you recommend any good study resources? ତାପରେ ହେଲା, Do you have any tips for studying focused while studying? ଅଧ୍ୟୟନ ସମୟରେ ଧ୍ୟାନ କେନ୍ଦ୍ରିତ ରଖିବା ପାଇଁ ଆପଣଙ୍କ ପାଖରେ କୌଣସି ଟିପ୍ସ ଅଛି କି? Do you have any tips for studying focused while studying? ତାପରେ ହେଲା, I am thinking of joining a club this semester. ମୁଁ ଏହି ସେମିଷ୍ଟାରରେ ଏକ କ୍ଲବରେ ଯୋଗ ଦେବାକୁ ଚିନ୍ତା କରୁଛି, ଯୋଗ ଦେବାର ଚିନ୍ତା କରୁଛି। I thinking of joining a club this semester. ତାପରେ ହେଲା, Have you heard about the internship opportunities available? ଉପଲବ୍ଧ ଇଣ୍ଟର୍ନସିପ୍ ସୁଯୋଗ ବିଷୟରେ ଆପଣ ଶୁଣିଛନ୍ତି କି? ତାପରେ ହେଲା, What's your favourite subject in school? ବିଦ୍ୟାଳୟରେ ତୁମର ପ୍ରିୟ ବିଷୟ କ'ଣ? ହେଲା, I need to buy some new text books for this semester. ଏହି ସେମିଷ୍ଟର ପାଇଁ ମୋତେ କିଛି ନୂଆ ପାଠ୍ୟପୁସ୍ତକ କିଣିବାର ଆବଶ୍ୟକତା ଅଛି। I need to buy some new text books for this semester. ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.